ଥଣ୍ଡାରେ ଥରୁଛି ସାରା ରାଜ୍ୟ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି, ସିମନବାଡ଼ି, ପ୍ଲିହେରି, କୁତୁବାଡ଼ି ସମେତ ଅନେକ ଆଭ୍ୟନ୍ତରୀଣ ଅଞ୍ଚଳରେ ହୋଇଛି ତୁଷାରପାତ। ଧାନ ବିଲରେ ଧଳା ଚାଦର ଭଳି ବିଭିନ୍ନ ସ୍ଥାନରେ ତୁଷାରପାତ ପଡ଼ିଛି। ବରଫ ପଡ଼ିବା ଫଳରେ ଦାରିଙ୍ଗବାଡ଼ିରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଚାରିଆଡ଼େ କୁହୁଡ଼ି, ରାସ୍ତାଘାଟରେ କିଛି ଦେଖାଯାଉନାହିଁ। ଦିନସାରା ବହୁଛି ଥଣ୍ଡା ପବନ। ହାତ ଗୋଡ଼ କାଲୁଆ ପଡ଼ିଯାଉଛି। ଗାଡ଼ି ଚଲେଇ ଯାଇପାରୁନାହାନ୍ତି ଲୋକେ। କାମଧନ୍ଦାକୁ ଠିକ୍ ସମୟରେ ବାହାରି ପାରୁନାହାନ୍ତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ପାଖରେ ବସୁଛନ୍ତି। ଦିନ ତମାମ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ଥଣ୍ଡା ଯୋଗୁଁ ସକାଳୁ ଉଠି ହେଉନାହିଁ। ଆଜି ରବିବାର ଥିବାରୁ ପର୍ଯ୍ୟଟନସ୍ଥଳୀରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କନ୍ଧମାଳରୁ ପ୍ରତାପ ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।